Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପାଇଁ ଆଜିଠାରୁ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ଷ୍ଟାର୍ଟ ହୋଇଗଲା। ଉଭୟ ଫର୍ମାଟିଭ୍ ଆସେସମେଣ୍ଟ ଟୁ ପାଇଁ ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପାଇଁ ଆମେ ଏକକାଳୀନ ପ୍ରିପାରେସନ୍ ଷ୍ଟାର୍ଟ କରିବା। କେମିତି ନା ଏବେ 10 ତାରିଖ ଠାରୁ ଆପଣମାନଙ୍କର ଫର୍ମାଟିଭ୍ ଟୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍, ସରି, ଏକ୍ଜାମିନେସନ୍ ହେବ। ତ ଫର୍ମାଟିଭ୍ ଟୁରେ ଯେଉଁ କ୍ୱେଶ୍ଚିନ୍ ଆସିବ, ଯେଉଁ ସିଲାବସ୍ ଆସିବ, ତାହା ସମେଟିଭ୍ ୱାନ୍ରେ ମଧ୍ୟ ଆସିବ। ଏକ୍ସଟ୍ରା ଆଉ କ'ଣ ସମେଟିଭ୍ ୱାନ୍ ଆସିବ ନା ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ର କ୍ୱେଶ୍ଚିନ୍ ମଧ୍ୟ ଆସିବ ସିଲାବସ୍ରୁ। ଠିକ୍ ଅଛି। ତ ଯେମିତି ଆମର ଫର୍ମାଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ସରିଯିବ, ଆମେ ଡାଇରେକ୍ଟଲି ସିଫ୍ଟ କରିବା ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ଯେଉଁ ସିଲାବସ୍ ତକ ରହିଯାଇଥିଲା। ତ ଟୋଟାଲ୍ ଆମେ ଯଦି ପଢ଼ିଦେବା ଦୁଇଟା ଯାକ ଫର୍ମାଟିଭ୍ର, ତାହେଲେ ଏସ୍ଏ ୱାନ୍ର ଆମର କମ୍ପିଟିସନ୍ ପାଇଁ ସବୁ ସିଲାବସ୍ କଭର ହେଇପାରିବ। ତ ଏହିଭଳି ଭିତ୍ତିରେ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ କ'ଣ କରିବେ ନା ସବୁ ସାଙ୍ଗଙ୍କୁ ସେୟାର କରିବେ ଭିଡ଼ିଓ, ଯାହାଫଳରେ ସେମାନେ ଆସିବେ, ଆମକୁ ମୋଟିଭେସନ୍ କରିବେ। ବହୁତ ସାରା ଭ୍ୟୁଜ୍ ଆସିଲେ ନା ମୁଁ ଗୋଟେ କ୍ଲାସ୍ ପରିବର୍ତ୍ତେ ଦୁଇଟା କ୍ଲାସ୍ ଦିନକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ ଆଜି ଆମେ କ୍ଲାସେସ୍ରେ କ'ଣ ନେଇଛେ? ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବିଷୟ। କ'ଣ କହିଲି? ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବିଷୟ। ଆକ୍ଚୁଆଲି ଆପଣମାନଙ୍କର ଇତିହାସରେ ଦୁଇଟି ବିଷୟ ଆସୁଛି ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ପ୍ରଥମ ହେଲା ଗାନ୍ଧୀ ଯୁଗ, ପ୍ରଥମ ଅଧ୍ୟାୟରେ ଯାହା ଯାହା ସିରିଜ୍ ଅଛି, ପ୍ରଥମ ପାଠ ଦ୍ୱିତୀୟ ପାଠ କରିକି ଯାହା ଯାହା ଅଛି, ଏବଂ ଦ୍ୱିତୀୟ ଅଧ୍ୟାୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଯେଉଁତକ ପାଠ ଅଛି, ସବୁତକରୁ ଆପଣମାନଙ୍କର ଇତିହାସ ସେକ୍ସନରୁ ଆସିବ। ତ ମୁଁ ଆପଣମାନଙ୍କୁ ପ୍ରଥମେ ସିଲାବସ୍ ଦେଖାଇ ଦେଉଛି, ତାପରେ ଏକ୍ଜାମ୍ ପ୍ୟାଟର୍ନ ଦେଖାଇଦେବି, ତ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଛନ୍ତି ଆପଣ ନା? ଓକେ। ତ ଏଇଠି ଦେଖିପାରୁଥିବେ ଫର୍ମାଟିଭ୍ ଆସେସମେଣ୍ଟ ଟୁ। ତ ଏଥିରେ କ'ଣ ବିଷୟ ଆସୁଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସେଥିରେ ଫର୍ମାଟିଭ୍ ୱାନ୍ରେ କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏହି ଦୁଇଟା ସିଲାବସ୍ରୁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଏହି ଦୁଇଟା ସିଲାବସ୍ରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯେହେତୁ ଫର୍ମାଟିଭ୍ ଆସେସମେଣ୍ଟ ଆପଣମାନଙ୍କର 10 ତାରିଖରେ ଅଛି, ଆମେ ଫର୍ମାଟିଭ୍ ଟୁ ପାଇଁ ପଢ଼େଇବା, ଯେଉଁଟାକି ସମେଟିଭ୍ ୱାନ୍ରେ ମଧ୍ୟ ଆସିବ। ଯେମିତି ଫର୍ମାଟିଭ୍ ଟୁ ସରିଯିବ, ଆମେ ଡାଇରେକ୍ଟଲି ସମେଟିଭ୍ ୱାନ୍ ପାଇଁ ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ର ସିଲାବସ୍କୁ ମଧ୍ୟ ଆକର୍ଡିଂଲି କଭର କରିବା, ଯାହାଫଳରେ ଉଭୟ ଫର୍ମାଟିଭ୍ ୱାନ୍ର ସିଲାବସ୍, ଟୁର ସିଲାବସ୍ ଟାଇମଲି ଖତମ ହେବ, ଏସ୍ଏ ୱାନ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇପାରିବ। ଏଥିରେ କ୍ୱେଶ୍ଚିନ୍ କେମିତି ଦେଖିବାକୁ ମିଳିବ ନା ଟୋଟାଲ 40 ମାର୍କ ଇତିହାସ ଭୂଗୋଳରୁ ଆସିବ। ଭୂଗୋଳରେ ରହିବ 20 ମାର୍କ, ଇତିହାସରେ ରହିବ 20 ମାର୍କ। ଆଗ ସିଲାବସ୍ ବୁଝିଯାଆନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ବୁଝିଯାଆନ୍ତୁ, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ଲାସେସ୍ ଟିକେ ଡେରି ହେବ, ବଟ୍ ପ୍ରିପାରେସନ୍ ଅନୁସାରେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ 20 ମାର୍କରୁ 10 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ମିଳିଯିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆପଣଙ୍କୁ ଚାରୋଟି ଅପସନ୍ ଥିବ, ଗୋଟିଏ ମାର୍କ, ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଥିରେ ମଧ୍ୟ 10 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ଆଉ ରହିଲା କେତେ ମାର୍କ? ଏଠି 10 ମାର୍କ, ଆଉ ଏଠି ମଧ୍ୟ 10 ମାର୍କ। ଏଠି କେମିତି କ୍ୱେଶ୍ଚିନ୍ ପଡ଼ିବ ନା ଦୁଇଟା ଭାଗ ହେଇଯିବ। ଗୋଟେ ଭାଗରେ 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ, ଆଉ ଗୋଟେ ଭାଗରେ 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ। ଠିକ୍ ଅଛି। ଏଥିରେ ଦୁଇଟି କୋଶ୍ଚିନ୍ରୁ ଗୋଟେ କରିବାକୁ ପଡ଼ିବ, ଏଥିରେ ମଧ୍ୟ ଦୁଇଟି କୋଶ୍ଚିନ୍ରୁ ଗୋଟେ କରିବାକୁ ପଡ଼ିବ। ସେମ୍ ଏଠି ମଧ୍ୟ ଦୁଇଟିରୁ ଗୋଟେ କରିବାକୁ ପଡ଼ିବ, ଏଥିରେ ମଧ୍ୟ ଦୁଇଟିରୁ ଗୋଟେ କରିବାକୁ ପଡ଼ିବ। ଏଠି ଯେମିତି ବତେଇଲି 10 ମାର୍କ ଲାଷ୍ଟକୁ, ଏଠି ମଧ୍ୟ ଠିକ୍ ସେମିତି 10 ମାର୍କ ଲାଷ୍ଟକୁ। ଦୁଇଟି 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ କରିବାକୁ ପଡ଼ିବ। ଦୁଇଟି 3 ମାର୍କିଆ କୋଶ୍ଚିନ୍ ପଡ଼ିବ, ସେଥିରୁ ମଧ୍ୟ ଗୋଟେ କରିବାକୁ ପଡ଼ିବ। ଗୋଟେ ସେକ୍ସନ ପରେ ଆଉ ଗୋଟେ ସେକ୍ସନରେ ପୁଣି ଦୁଇଟି 2 ମାର୍କିଆରୁ ଗୋଟେ କରିବେ, ଦୁଇଟି 3 ମାର୍କିଆରୁ ଗୋଟେ କରିବେ। ଇଏ ଥିଲା ଆପଣମାନଙ୍କର total exam pattern, total syllabus, ଇତିହାସ ଏବଂ ଭୂଗୋଳ, ରାଜନୀତି, ଅର୍ଥନୀତିର କମ୍ପ୍ଲିଟଲି। ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଆପଣମାନଙ୍କର ଇତିହାସର ପ୍ରଥମ, ସରି, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଅର୍ଥାତ୍ ଦ୍ୱିତୀୟ ବିଷୟ ଆପଣମାନଙ୍କର ରହିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏବଂ ଏହାର ପ୍ରଥମ ପାଠ କ'ଣ ଅଛି? ଓଡ଼ିଆ ଜାତୀୟତାର ବିକାଶ। ଓଡ଼ିଆ ଜାତୀୟତାର ବିକାଶ, ଏହି ବିଷୟରେ ଯେଉଁ ତକ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ହେଇପାରିବ, ମୁଁ ସବୁତକ ଆପଣଙ୍କ ସହିତ କଭର କରେଇବି। ବିଷୟକୁ କମ୍ପ୍ଲିଟଲି ଦେଖିବେ, ଆଉ କିଛି ଡାଉଟ୍ ରଖିବେନି। ଏହିଭଳି ଭାବରେ ସବୁତକ ପାଠକୁ ପଢ଼ିବା, ସବୁତକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କରିବା, ଏହାକୁ ନେଇକି ଯେତେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ କରିବା। କାହିଁକି ନା ଆପଣମାନଙ୍କର 20 ମାର୍କର ସର୍ଟ କ୍ୱେଶ୍ଚିନ୍ ମିଳିବ 40 ମାର୍କର ଇତିହାସ ଭୂଗୋଳରୁ। ଯଦି ଆମେ ଯେଉଁତକ ବିଷୟ ଆମ ସିଲାବସ୍ରେ ଅଛି, ଆମେ ତାକୁ ଟୋଟାଲ ସର୍ଟ କ୍ୱେଶ୍ଚିନ୍ ଆଧାରରେ କଭର କରିବା, ତାହେଲେ 20 ମାର୍କ ପକେଟରେ। ଠିକ୍ ଅଛି। ବାକି ରହିଲା 2 ମାର୍କିଆ ଦୁଇଟା କ୍ୱେଶ୍ଚିନ୍, 3 ମାର୍କିଆ ଦୁଇଟା କ୍ୱେଶ୍ଚିନ୍। ଠିକ୍ ଅଛି। ବାକି ରହିଲା 2 ମାର୍କିଆ ଦୁଇଟା କ୍ୱେଶ୍ଚିନ୍, 3 ମାର୍କିଆ ଦୁଇଟା କ୍ୱେଶ୍ଚିନ୍ ଇତିହାସରେ, 2 ମାର୍କର ଦୁଇଟା କ୍ୱେଶ୍ଚିନ୍, 3 ମାର୍କର ଦୁଇଟା କ୍ୱେଶ୍ଚିନ୍ ଭୂଗୋଳରେ। ଏଇତକକୁ ଆମେ ନେକ୍ସଟ ଚାପ୍ଟରରେ କଭର କରିବା, ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ତ ଆପଣଙ୍କ ସାମ୍ନାରେ ରହିଛି, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? ଓଡ଼ିଶାରେ ଯେତେବେଳେ ପ୍ରଥମ ମୁଦ୍ରଣ ଯନ୍ତ୍ର ବ୍ୟବହାର କରାଯାଇଥିଲା ବା କ'ଣ ନାମକରଣ ଦିଆଯାଇଥିଲା, ତାହାର ନାଁ କ'ଣ ଥିଲା? ଯେଉଁଟା ଆମର ପ୍ରଥମେ ବ୍ୟବହାର ହେଇଥିଲା, ତାହାର ନାମ କ'ଣ ଥିଲା? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? କଟକ ମିଶନ ପ୍ରେସ୍। କ'ଣ? କଟକ ମିଶନ ପ୍ରେସ୍। ମନେ ରହିବ ନା? କଟକ ମିଶନ ପ୍ରେସ୍ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ ଥିଲା। ମନେ ରହିବ? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 1823 ଖ୍ରୀଷ୍ଟାବ୍ଦରେ, 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1823 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ ନା କଟକରେ। କେଉଁଠାରେ ପିଲାମାନେ? କଟକରେ। ମନେ ରହିବ, କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେଉଁମାନେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ। ଆରେ, କେଉଁମାନେ ଆମକୁ ମାନେ କ'ଣ ଶାସନ କରୁଥିଲେ? ଖ୍ରୀଷ୍ଟିଆନ ମାନେ। ଇଂରେଜ ମାନେ ଖ୍ରୀଷ୍ଟିଆନ ହିଁ ଅଟନ୍ତି। ସେମାନେ ଆମକୁ ଶାସନ କରୁଥିଲେ, ତ ସେହିମାନେ ହିଁ ଖୋଲିବେ ନା, ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରହିବ? ମୁଁ ଆପଣଙ୍କୁ ପରିଶେଷରେ କିଛି କୋଶ୍ଚିନ୍ ମଧ୍ୟ ପଚାରିବି। 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 3 ନମ୍ବର କୋଶ୍ଚିନ୍ କହୁଛି, 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇବା ପରେ ପ୍ରଥମେ କେଉଁ ବିଦେଶୀ ଶାସକ ରାଜତ୍ୱ କରିଥିଲେ? କେଉଁ ବିଦେଶୀ ଶାସକ ରାଜତ୍ୱ କରିଥିଲେ ଯେତେବେଳେ 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା? ମନେ ରହିବ? ଆନ୍ସର ହେବ ଆଫଗାନ ମାନେ। ଠିକ୍ ଅଛି, ଆଫଗାନ ମାନେ ଯେତେବେଳେ ଆମକୁ, ସେତିକି ବେଳେ ଆମକୁ ଶାସନ କରିଥିଲେ, ଯେତେବେଳେ ଓଡ଼ିଶା 1568 ମସିହାରେ ତାର ସ୍ୱାଧୀନତା ହରାଇ ବସିଥିଲା। ମନେ ରହିବ? କେଉଁମାନେ? କେଉଁମାନେ କିରେ? ଆଫଗାନ ମାନେ। ମନେ ରହିବ? 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପରେ ପ୍ରଚଳନ କରିଥିଲେ? କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପରେ ପ୍ରଚଳନ କରିଥିଲେ? ମରହଟ୍ଟାମାନେ। କେଉଁମାନେ? ମରହଟ୍ଟାମାନେ। ମରହଟ୍ଟାମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପରେ ପ୍ରଚଳନ କରିଥିଲେ। 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ବୋଧଦାୟିନୀ ପତ୍ରିକା କେଉଁଠାରେ ଆତ୍ମପ୍ରକାଶ କରିଥିଲା? ବୋଧଦାୟିନୀ ପତ୍ରିକା କେଉଁଠାରେ ଆତ୍ମପ୍ରକାଶ କରିଥିଲା? କେଉଁଠାରେ ପିଲାମାନେ ହେବ? ବାଲେଶ୍ୱରଠାରେ ଆତ୍ମପ୍ରକାଶ କରିଥିଲା। ବୋଧଦାୟିନୀ ଯେଉଁ ପୁସ୍ତକ ରହିଛି, ପତ୍ରିକା ରହିଛି, ତାହା କେଉଁଠାରେ ଆତ୍ମପ୍ରକାଶ କରିଥିଲା? ବାଲେଶ୍ୱରଠାରେ। ମନେ ରହିବ ନା ପିଲାମାନେ? 6 ନମ୍ବର କ୍ୱେଶ୍ଚିନ୍, 1857 ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା? 1857 ମସିହାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ସେହି ବିଶ୍ୱବିଦ୍ୟାଳୟର ନାମ କ'ଣ ଅଟେ? କ'ଣ ହେବ ପିଲାମାନେ? କଲିକତା ବିଶ୍ୱବିଦ୍ୟାଳୟ। କ'ଣ ହେବ? କଲିକତା ବିଶ୍ୱବିଦ୍ୟାଳୟ। ଏବେ ସେଇଟାକୁ କୁହାହେଉଛି କାଲକାଟା ବିଶ୍ୱବିଦ୍ୟାଳୟ। କ'ଣ? କାଲକାଟା ବିଶ୍ୱବିଦ୍ୟାଳୟ ଏବେ କୁହାଯାଉଛି, ବଟ୍ ସେଇଟା କଲିକତା ବିଶ୍ୱବିଦ୍ୟାଳୟ ହୋଇଥିଲା। ଠିକ୍ ଅଛି, ମନେ ରହିବ ପିଲାମାନେ? Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍, କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଉତ୍କଳ ଦୀପିକା। କ'ଣ ହେବ? ଉତ୍କଳ ଦୀପିକା ହେବ ରାଇଟ୍ ଆନ୍ସର୍। ତେବେ ସବୁ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ। ମୁଁ ପରିଶେଷରେ ଆପଣଙ୍କୁ ଗୋଟେରୁ ଦୁଇଟି କ୍ୱେଶ୍ଚିନ୍ ପଚାରିବି। ଯଦି ଆପଣମାନେ ସଠିକ୍ ଉତ୍ତର ଦେଲେ, ତାହେଲେ ମୁଁ ଜାଣିବି ଆପଣମାନେ ମନେ ରଖିଲେ। ଠିକ୍ ଅଛି, ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଟେଲିଗ୍ରାମରେ ପହଞ୍ଚି ଯାଆନ୍ତୁ। ତତ୍କ୍ଷଣାତ୍ ଟେଲିଗ୍ରାମରେ ପହଞ୍ଚନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇ ରଖିଛି, ନିହାତି ଭାବରେ ଜଏନ୍ କରନ୍ତୁ ପିଲାମାନେ। ଆପଣମାନଙ୍କର SA 1 competition ପୂର୍ବରୁ, SA 1 exam ପୂର୍ବରୁ ଏକ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ହେବ, ଯାହାର କୋଶ୍ଚିନ୍ ମଧ୍ୟ ଆସିବ। ତ ଆପଣମାନେ ଅନଲାଇନ୍ରୁ କୋଶ୍ଚିନ୍ ଆପଣଙ୍କୁ ଆମେ ଯୋଗାଇ ଦେବୁ ଯଥାଶୀଘ୍ର। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଥିବେ, ଆପଣମାନଙ୍କୁ କୋଅପରେଟ୍ ମଧ୍ୟ ମିଳିଯିବ। ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଓଡ଼ିଶାରେ ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାରେ ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଅଟେ? ଓଡ଼ିଶାରେ ଏକ ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିଲା ସମ୍ବାଦପତ୍ର, ଯେଉଁଟାକି ପ୍ରଥମ ଥର ପାଇଁ ଆସିଥିଲା। ତ 8 ନମ୍ବର ଉତ୍ତର କ'ଣ ହେବ? ସେମ୍ ଉତ୍କଳ ଦୀପିକା। ପୂର୍ବ କୋଶ୍ଚିନ୍ରେ ମଧ୍ୟ ପଚାରିଥିଲି, କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ନା, ସେଠି ମଧ୍ୟ ଉତ୍ତର ହେଇଥିଲା ଉତ୍କଳ ଦୀପିକା। ଆଚ୍ଛା, ମୁଁ 7 ନମ୍ବର କୋଶ୍ଚିନ୍ ଆପଣଙ୍କୁ ବୋଧେ ସ୍କିପ୍ କରିଦେଇଥିଲି। 7 ନମ୍ବର ଏବଂ 8 ନମ୍ବର ଦୁଇଟା ଯାକ କୋଶ୍ଚିନ୍ ଉତ୍ତର ହେବ ଉତ୍କଳ ଦୀପିକା। ମନେ ରହିବ, କର୍ମବୀର ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା। ଆଉ ସେଇଟା ପ୍ରଥମ ଓଡ଼ିଆ ଭାଷାର ସମ୍ବାଦପତ୍ର ଅଟେ। ଠିକ୍ ଅଛି, ଓଡ଼ିଶାରେ ପ୍ରଥମ ଓଡ଼ିଆ ଭାଷାର ସମ୍ବାଦପତ୍ର ଉତ୍କଳ ଦୀପିକା। ଆଉ ତାଙ୍କୁ କିଏ ସମ୍ପାଦନା କରିଥିଲେ ନା ଗୌରୀ ଶଙ୍କର ରାୟ। ମନେ ରହିବ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ କେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଯେହେତୁ ଏହି ବିଷୟ ଓଡ଼ିଶାର ଅଟେ, ତ ଓଡ଼ିଶା ବାହାରୁ କେମିତି କ୍ୱେଶ୍ଚିନ୍ ପଚାରିବ? ତ ଡେଫିନେଟଲି ଏହାର ଓଡ଼ିଶା ଉତ୍ତର ହେବ। କ'ଣ ଉତ୍ତର ହେବ? ଓଡ଼ିଶା। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ କେଉଁ ରାଜ୍ୟ, ଅର୍ଥାତ୍ ଗୋଟେ ରାଜ୍ୟ ଯାହାକି ପରମ୍ପରା ଏବଂ ସଂସ୍କୃତିରେ ପରିପୂର୍ଣ୍ଣ ଅଛି, ଯିଏକି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି, ତାର ନାମ ହେଉଛି ଓଡ଼ିଶା। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ତ କିଏ ହେବ? ରାଜା ମୁକୁନ୍ଦ ଦେବ। କ'ଣ ହେବ ଆନ୍ସର? ରାଜା ମୁକୁନ୍ଦ ଦେବ। ଠିକ୍ ଅଛି, ରାଜା ମୁକୁନ୍ଦ ଦେବ। ମନେ ରଖିଦେବେ, ରାଜା MD। MD ମାନେ କ'ଣ? ମ୍ୟାନେଜିଂ ଡିରେକ୍ଟର। ଏଇଆ କି ନାଇଁ ରେ, ମୁକୁନ୍ଦ ଦେବ। ତ କିଏ ହେବେ ରାଇଟ୍ ଆନ୍ସର? ରାଜା ମୁକୁନ୍ଦ ଦେବ। ସେ ଥିଲେ ଶେଷ ସ୍ୱାଧୀନ ହିନ୍ଦୁ ରାଜା। ମନେ ରହିବରେ? ଆରେ ମଜାରେ ମଜାରେ ପଢ଼ିବେ ତ ଆପଣମାନେ ମନେ ରଖିପାରିବେ। ଆପଣ ଗୋଟେ ଛୋଟ ପିଲାକୁ ଯେତେବେଳେ ପାଖରେ ପାଉଛନ୍ତି, ତାଙ୍କୁ କହିଦେବେ, ହେଲା, କହିଦେବେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କ ନାମ ଜାଣିଛ? ସେ କହିପାରିବେନି, କାହିଁକିନା ସେ ଛୋଟ ପିଲା, ସେ କିଛି ଜାଣିନାହାନ୍ତି। ବଟ୍ ଆପଣ ତାଙ୍କୁ ମନେ ରଖିବାକୁ କହିବେ। କହିବେ କ'ଣ? ରାଜା ମୁକୁନ୍ଦ ଦେବ, ଯିଏକି ଓଡ଼ିଶାର ସ୍ୱାଧୀନ ହିନ୍ଦୁ ରାଜା ଥିଲେ, ସେ ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। ତ ତାଙ୍କର ବି ମନେ ରହିବ। କିଛି 2 ଦିନ 3 ଦିନ ପରେ ପୁନର୍ବାର ତାଙ୍କୁ ପଚାରିବେ, ସେ ମନେ ପକାଇ ପାରୁଛନ୍ତି ନା ନାହିଁ। ଯଦି ନ ମନେ ପକାଇ ପାରିଲେ ଆପଣ ବି ମନେ ପକାଇଦେବେ ଏବଂ ଆପଣଙ୍କର ମଧ୍ୟ ମନେ ରହିଯିବ ଲାଇଫ୍ ଟାଇମ୍ ପାଇଁ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍, କାହା ଶାସନ କାଳରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା? କାହାଙ୍କ ଶାସନ କାଳରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା? ତ 11 ନମ୍ବର ଆନ୍ସର କ'ଣ ହେବ? ଯେହେତୁ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସରି, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ତ ସେହି ସମୟରେ ସେମାନେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟେଇଥିଲେ। ଠିକ୍ ଅଛି, ଆପଣମାନେ ଯଦି ଅନ୍ଦାଜରେ ବି ଇଂରେଜ ଲେଖିବେ ନା, ରାଇଟ୍ ଆନ୍ସର ହେବ। ଯେହେତୁ ଇଂରେଜମାନେ ଶାସନ କରିଥିଲେ, ତ ତାଙ୍କରି ସମୟରେ ହିଁ ହେବ ନା। 12 ନମ୍ବର କ୍ୱେଶ୍ଚିନ୍କୁ ସିଫ୍ଟ କରନ୍ତୁ। କେଉଁ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? କେଉଁ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? ଇଂରେଜ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। କେଉଁ ଭାଷା? ଇଂରେଜ ଭାଷା ଯେତେବେଳେ ପ୍ରଚଳନ ହେଲା, ଇଂଲିଶ ଭାଷା, ସେତେବେଳେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। ତ ପୂର୍ବ କ୍ୱେଶ୍ଚିନ୍ରେ ମୁଁ କ'ଣ କହିଥିଲି? ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କାହାଙ୍କ ଶାସନ ସମୟରେ ଘଟିଥିଲା? ସେଇଟା ହେବ ଇଂରେଜ। ଆଉ ଏଠି ଇଂରେଜ ଭାଷା ପ୍ରଚଳନ ହେଇଯିବା ଫଳରେ ଜାତୀୟ ଜାଗରଣ ସୃଷ୍ଟି ହେଇଥିଲା। ଦେଖିବା କେତେ ମାର୍କ ଆପଣମାନେ ରଖୁଛନ୍ତି ସମେଟିଭ୍ ଆସେସମେଣ୍ଟରେ। ଦେଖିବି, ଯେଉଁମାନେ ଭଲରେ ପଢ଼ିଥିବେ ନା, ସେଇମାନେ ହିଁ ଅଧିକ ମାର୍କ ରଖିପାରିବେ। 13 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 1857ରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1857ରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 13 ନମ୍ବର ଆନ୍ସର କ'ଣ ହେବ? ଏବେ କିଛି ସମୟ ପୂର୍ବରୁ କହିଥିଲି, ଓଡ଼ିଶାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଆଉ ସେଇଟା ହିଁ ଏଇଟା ଅଟେ। କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ମନେ ରହିବ ପିଲାମାନେ? ସେଠି ମଧ୍ୟ ପୂର୍ବ କ୍ୱେଶ୍ଚିନ୍ ପଚରାଯାଇଥିଲା, 1857 ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା? ସେଇଟା ବି 1857ରେ କଲିକତା, ଏଠି ବି 1857ରେ କଲିକତା। ମନେ ରହିବ ପିଲାମାନେ? ସେଇଠି ଓଡ଼ିଶାର ଶିକ୍ଷାର ପ୍ରସାର ଅଗ୍ରଗତି ହେଇଥିଲା, ଏଠି ପ୍ରଥମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍, କେଉଁ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷାର ଯୁବକମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା? କେଉଁ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା? ଯେତେବେଳେ ଇଂରେଜ ଶିକ୍ଷା ପ୍ରସାର ଘଟିଥିଲା, ସେତେବେଳେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା। ନବଜାଗରଣ ମାନେ ସେମାନେ ଉତ୍ସାହିତ ହୋଇକି ଏହାକୁ ସ୍ୱାଗତ କରିଥିଲେ ଏବଂ ପଢ଼ିଥିଲେ ମଧ୍ୟ। କାହିଁକି? ଗୋଟେ ନୂଆ ଭାଷା ଶିକ୍ଷା କରୁଛନ୍ତି ନା, ତ ସେମାନେ ସମସ୍ତଙ୍କ ଠାରୁ ଡିଫରେଣ୍ଟ ଥିଲେ, ତ ନବଜାଗରଣ ସୃଷ୍ଟି ହେଇଥିଲା। 15 ନମ୍ବର କ୍ୱେଶ୍ଚିନ୍, ହଁ, 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଲା ତାହେଲେ? ଇଂରାଜୀ ଭାଷା। ଠିକ୍ ଅଛି, ଇଂରାଜୀ ଭାଷା। 15 ନମ୍ବର କ୍ୱେଶ୍ଚିନ୍, ମଧୁବାବୁ କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ FA pass କରିଥିଲେ? ମଧୁବାବୁ କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ FA pass କରିଥିଲେ? 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ କଟକ। କ'ଣ? କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ FA pass କରିଥିଲେ। କ୍ଲିଅର? ମନେ ରହିବ ପିଲାମାନେ? 16 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ ସ୍ନାତକରେ ପାସ୍ କରିଥିଲେ? 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ ସ୍ନାତକରେ ପାସ୍ କରିଥିଲେ?
ତ ରାଇଟ୍ ଆନ୍ସର ହେବ କଲିକତା। କେଉଁ ବିଶ୍ୱବିଦ୍ୟାଳୟ? କଲିକତା, କାଲକାଟା ଯେଉଁଟାକୁ ଏବେ ଆମେ କହୁଛେ। ଠିକ୍ ଅଛି, କ'ଣ ହେବ? କାଲକାଟା ବା କଲିକତା। ପୂର୍ବ କୋଶ୍ଚିନ୍ ଥିଲା କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏହି କୋଶ୍ଚିନ୍ ଥିଲା କେଉଁ ବିଶ୍ୱବିଦ୍ୟାଳୟ। ଏଠି କୁହାଯାଉଛି ସ୍ନାତକ ପାସ୍ କରିଥିଲେ, ମାନେ +3 ପାସ୍ କରିଥିଲେ। ଏଠି କୁହାଯାଉଛି କେଉଁଠି ଉଚ୍ଚ ମାଧ୍ୟମିକ ମାନେ ହାଇସ୍କୁଲ ପାସ୍ କରିଥିଲେ। ଠିକ୍ ଅଛି, ତ ହାଇସ୍କୁଲ କେଉଁଠି ପାସ୍ କରିଥିଲେ? କଟକରୁ। 1870 ମସିହାରେ ବିଶ୍ୱବିଦ୍ୟାଳୟ ସ୍ନାତକ ପାସ୍ କରିଥିଲେ କେଉଁଠି ନା କଲିକତାରୁ। ଠିକ୍ ଅଛି, 17 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ରୂପରେ ଗ୍ରହଣ କରିଥିଲେ? ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ବୋଲି ଗ୍ରହଣ କରିଥିଲେ ନା ଆମ ପଡ଼ୋଶୀ ରାଜ୍ୟ ବଙ୍ଗଳାର। ଠିକ୍ ଅଛି, ଯେଉଁଟା ଆମେ ପଶ୍ଚିମବଙ୍ଗ କହୁଛେ ବା ୱେଷ୍ଟ ବେଙ୍ଗଲ କହୁଛେ, ତାହାର ଏକ ଅଂଶ ବୋଲି କହୁଥିଲେ। କାହିଁକି ନା ସେମାନଙ୍କର ଭାଷା ଆମର ଭାଷା କେଉଁଠି ନା କେଉଁଠି ଟିକେ ମ୍ୟାଚ୍ କରୁଥିଲା। ଯେହେତୁ ପଡ଼ୋଶୀ ଥିଲେ, ତେଣୁକରି ଆମମାନଙ୍କୁ ସେମାନେ ଭାବୁଥିଲେ କି ଆମେ ତାଙ୍କର ଏକ ଅଂଶ, ବଟ୍ ସେମିତି କିଛି ବି ନୁହଁ। ଆମେ ଅଲଗା ଅଟୁ, ସେମାନେ ଅଲଗା ଅଟନ୍ତି, କିନ୍ତୁ ଆମେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭାରତର ଏକ ଅଙ୍ଗ ଅଟୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 1878ରେ BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ? ମସିହାକୁ ବି ଏକ ସମୟରେ ମନେ ରଖନ୍ତୁ। 1878ରେ BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ ଅଟନ୍ତି? କିଏ ହେବେ? ରାଇଟ୍ ଆନ୍ସର ହେଉଛନ୍ତି ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ। ଠିକ୍ ଅଛି, ମଧୁସୂଦନ ଦାସ ହେବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କ'ଣ କରିଥିଲେ 1878 ମସିହାରେ ସିଏ BL degree ହାସଲ କରିଥିଲେ। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚିନ୍ରେ କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା? କଟକରେ ଏକ କ'ଣ କମିଶନର ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା? 19 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଟି.ଇ. ରେଭେନ୍ସା କଲେଜ। ଠିକ୍ ଅଛି, ଟି.ଇ. ରେଭେନ୍ସା କଲେଜ, ଯେଉଁଟାକି ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା। ଯେଉଁଟାକି ପୂର୍ବରୁ କମିଶନରଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ରହିଥିଲା, ଏବେ ସେଇଟା ରେଭେନ୍ସା କଲେଜ ନାମରେ ପରିବର୍ତ୍ତିତ ହୋଇଛି। ଆଜିର ଆଉ ଗୋଟିଏ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା? କେଉଁ ଭାଷା? କେଉଁ ଭାଷା? ଆରେ ଆମେ ଓଡ଼ିଶା ବିଷୟରେ ପଢ଼ୁଛେ, ତ ରାଇଟ୍ ଆନ୍ସର ଓଡ଼ିଆ ହିଁ ହେବ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ମାନେ କ'ଣ? 1900ରୁ 1950, 1951ରୁ 2000, ଏଇଟା ହେଉଛି ଊନବିଂଶ ଶତାବ୍ଦୀ ନା। ତ ଏଇଥିରେ ଦ୍ୱିତୀୟ ଭାଗ କେଉଁଟା? ସେକେଣ୍ଡଟା 1951ରୁ ଦ୍ୱିତୀୟ 2000। ଏହି ମଧ୍ୟରେ କ'ଣ ଓଡ଼ିଆ କେଉଁ ଭାଷାକୁ ବିଲୋପ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା? ସେମାନେ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଷଡ଼ଯନ୍ତ୍ର କରୁଥିଲେ। ତ ନେକ୍ସଟ ସେସନରେ ଆମେ 21 ନମ୍ବର ଠାରୁ 40 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କଭର କରିବା। ଆଣ୍ଡ ହୋପଫୁଲି ପ୍ରଥମ ଅଧ୍ୟାୟ ଭିତରେ ଯାହା ସବୁ କ୍ୱେଶ୍ଚିନ୍ ମଲ୍ଟିପୁଲ୍ ଆସିପାରିଥାନ୍ତା, ଯାହା ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିପାରିଥାନ୍ତା, ସବୁ କଭର ହେଇଯିବ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରଥମ ଭିଡ଼ିଓରେ ଏତେ ମାତ୍ରାରେ କୋଅପରେଟ୍ କରିବେ, ଏତେ ମାତ୍ରାରେ ସପୋର୍ଟ ଦେବେ, ଆମେ ବାଧ୍ୟ ହେବୁ ଆପଣମାନଙ୍କୁ ଡେଲି ବେସିସ୍ରେ ଦୁଇଟି ଲେକ୍ଚର ଆଣିକି ଆସିବାକୁ। ଆଶା କରୁଛି ଆପଣମାନେ ମୋତେ 0ରୁ 50,000 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ତ ଏବେ ଲକ୍ଷ୍ୟ ରହିବ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଆଶା କରିବି ଆପଣମାନଙ୍କୁ ଏମିତି ଭଲ ଭଲ କଣ୍ଟେଣ୍ଟ ଦେଇକି ଆପଣମାନଙ୍କୁ ପଢ଼େଇ ପାରିବି। ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ 80 to 90% mark ଆରାମସେ ଉଠେଇକି ଆଣିପାରିବି। ରହିଲି, thank you so much ପିଲାମାନେ। ଏହି ଏକ୍ଜାମ୍ ଆପଣଙ୍କର ନୁହଁ, ଏକ୍ଜାମ୍ ମୋର ମଧ୍ୟ ଅଟେ। ମୁଁ ରହିବି ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ। ପୁରା ସିଲାବସ୍ କଭର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ରହିଲି, thank you so much.